45 ଜଣ ଚାଷୀଙ୍କୁ ଲୁଟିଛି ଧାନ ମିଲ। ଖନ୍ତାପଡ଼ାର ରମାଦେବୀ ନାମକ ଧାନ ମିଲ ବୋଲି ସାମ୍ବାଦିକ ସମ୍ମିଳନୀ କରି ଚାଷୀ ପ୍ରକାଶ କରିଛି। 4 ବର୍ଷ ପୁରୁଣାର ହିସାବ, ବକେୟା ପାଉନି ଚାଷୀ। 1500 କ୍ୱିଣ୍ଟାଲ ଧାନର ସରକାରୀ ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହୋଇଛି ଠକେଇ। ଘଟଣାଟି ଘଟିଯାଇଛି ବାହାନଗା ବ୍ଲକ ଅଧୀନ ପଣପଣା ପଞ୍ଚାୟତରେ ଥିବା ସେବା ସମବାୟରେ। ସମବାୟରୁ ଧାନ ଉଠାଇଥିବା ଖନ୍ତାପଡ଼ାର ରମାଦେବୀ ରାଇସ୍ ମିଲ୍ କରିଛି ଚାଷୀଙ୍କୁ ଠକେଇ, ଯାହାକୁ ନେଇ ଅସନ୍ତୋଷ ଚାଷୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଧାନ ମିଲ୍ ଆଗରେ ଧାରଣାରେ ବସିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି ଚାଷୀ ନେତା ଦୟାନିଧି ଗିରି ଏବଂ ପ୍ରଦୀପ ବେହେରା। ଆସନ୍ତୁ ଜାଣିବା କଣ ମନ୍ତବ୍ୟ ଦେଇଛନ୍ତି।
ପୂର୍ବତନ ସରପଞ୍ଚ, ପଣପଣା ଗ୍ରାମ ପଞ୍ଚାୟତ।
କଣ ହେଇଛି ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଲାଗିଛି କଣ?
ଆଜି ପ୍ରେସ୍ ମିଟିଂ କରିବାର କାରଣ ହେଉଛି ଯେ ଆମେ 2018 ମସିହାରୁ ଚାଷୀ ଆମେ ସବୁ ଧାନ ପକେଇଥିଲୁ ପଣପଣା ସେବାୟତ ସମିତିରେ। ଅଦ୍ୟାବଧି ପର୍ଯ୍ୟନ୍ତ ତା ପଇସା ପାଇପାରିଲୁ ନାହିଁ। ବାରମ୍ବାର ପ୍ରଶାସନଙ୍କ ପାଖକୁ, ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଏବଂ କୋଅପରେଟିଭ ସେକ୍ରେଟାରୀଙ୍କ ପାଖକୁ ଧାଇଁ ଧାଇଁ ଆମେ ନୟାନ୍ତ ହୋଇପଡ଼ିଲୁ ଯେ ଆମେ ଦେଖିଲୁ ଯେ ସରକାରଙ୍କ ସ୍ତରରୁ କିଛି ନ୍ୟାୟ ପାଇପାରିଲୁ ନାହିଁ। ତେଣୁ ଆମେ ମନସ୍ଥ କରିଛୁ, ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ ଯେ ଆମେ ସେଇ ଯେଉଁ ଆମ ରମାଦେବୀ ରାଇସ୍ ମିଲ୍ ଅଛି ମୂଳକୁଡ଼େଇ ଖନ୍ତାପଡ଼ାରେ, ସେଇଠି ଆମେ ଅହରାତ୍ର ଗଣଧାରଣା ଦେବୁ। ସେ ପଇସା ନ ପାଇଲା ପର୍ଯ୍ୟନ୍ତ ଆମେ ସେଇଠି ବସିବୁ। 18ରେ ଆମେ ପକେଇଥିଲୁ।
କେତେ ଲକ୍ଷ ଟଙ୍କା ବାକି ଅଛି?
ଆମର 26 ଲକ୍ଷ ଟଙ୍କା ଅଦ୍ୟାବଧି ପାଇଁ ବାକି ଅଛି।
କଣ କହୁଛନ୍ତି?
ସେମାନେ ତ ଆମକୁ ତ ଧାନ ନେଲେ ମିଲ୍ ଯେ ସେତେବେଳେ ଆମର ଯିଏ ସେକ୍ରେଟାରୀ ଥିଲେ ପ୍ରଦୀପ ଦାସ, ସେ ଆମକୁ କହିଲେ ଯେ ନେଇକି ତମେ ସେଇ ମିଲ୍ରେ ପକାଅ। ତେଣୁ ଆମେ ସେ ମିଲ୍ରେ ପକାଇ ସାରିଲା ପରେ ଆମେ ଯେତେବେଳେ ଏଠି ଆସିକି ପହଞ୍ଚିଲୁ, ତାପରେ ପଇସା କଥା ଆମେ ତାଙ୍କୁ ମାଗୁଛୁ। ସେ କହିଲେ ସରକାରଙ୍କର କିଛି ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲା ନାହିଁ। ତେଣୁ ସରକାରଙ୍କ ତରଫରୁ ଯେତେବେଳେ ଟାର୍ଗେଟ ଆସିଲା ନାହିଁ, ତେଣୁ ଆମେ କହିଲୁ ତାହେଲେ ଆମକୁ ଫ୍ରି ସେଲ୍ ଆମକୁ ଧାନଟା ଦେଇଦିଅନ୍ତୁ। ତେଣୁ ସେଠି ଯେଉଁ ଆମର ମାନସ ସୁତାର ଯିଏ ତାଙ୍କର ସଂସ୍ଥାରେ ଯିଏ ମୁଖ୍ୟ ପରିଚାଳକ, ସିଏ ଏଠି ପଣପଣା ସେବା ସମିତିକୁ ଆସିଥିଲେ ଏବଂ ଏଠି ଆମକୁ ସରକାରୀ ରେଟ୍ ଛାଡ଼ି ଆମକୁ ଫ୍ରି ସେଲ୍ ରେଟ୍ରେ ଆମକୁ ପଇସା ଦେବା କଥା ହେଲା। ଏବଂ ସେଇ କଥା ତାଙ୍କ କଥାଟା ସତ୍ୟତା ନାହିଁ ବୋଲି ଆମେ ଜାଣି ଆମେ ଏଠି ଆମର ଗୋପାଳପୁର ମାଜିଷ୍ଟ୍ରେଟ୍ ଯିଏ ତହସିଲଦାର ଅଛନ୍ତି, ତାଙ୍କ ପାଖରୁ ଆମେ ଗୋଟେ ଏଗ୍ରିମେଣ୍ଟ ତାଙ୍କଠୁ କରେଇଥିଲୁ। ସେ ଏଗ୍ରିମେଣ୍ଟ କରିସାରିଲା ପରେ ସେ କହିଥିଲେ ଯେ ମୁଁ 3 ମାସ ମଧ୍ୟରେ, 2-3 ମାସ ମଧ୍ୟରେ ମୁଁ ପଇସା ଆପଣଙ୍କୁ ତିନି କିସ୍ତି କରି ପଇସା ଦେବି। ସେ କିନ୍ତୁ ଆମକୁ ଆଉ ଦେଲେ ନାହିଁ। ତେଣୁ ଆମେ ଧାଇଁ ଧାଇଁ ନୟାନ୍ତ ହେଇପଡ଼ୁଛୁ, ଆଉ ପଇସା ପାଇପାରିଲୁ ନାହିଁ।
ମୋ ନାଁ ହେଉଛି ଶ୍ରୀ ଦୟାନିଧି ଗିରି। ମୁଁ ପଣପଣା ସେବା ସମବାୟ ସମିତିର ଚାଷୀ କମିଟିରେ ମୁଁ 2018 ମସିହାରେ ଥିଲି। ସେତେବେଳେ ଆମର ସେକ୍ରେଟାରୀ ପ୍ରଦୀପ୍ତ ଦାସ, ସିଏ ତାଙ୍କ ତତ୍ତ୍ୱାବଧାନରେ ଧାନ କିଣୁଥିଲେ ଏବଂ ଏଠାରୁ ଟ୍ରକରେ ଧାନ କିଣି ଆମର ନିକଟସ୍ଥ ରମାଦେବୀ ମିଲରେ ନେଇ ପକାଉଥିଲେ ଏବଂ କିଛି ଚାଷୀଙ୍କି ମିଲରେ ଧାନ ପକାଇବା ପାଇଁ ମଧ୍ୟ କହିଥିଲେ, ଯାହାଫଳରେ କି ଚାଷୀମାନେ ଧାନ ପକାଇ ସାରିଥିଲେ। ଅଦ୍ୟାବଧି ସେମାନେ ପଇସା ପାଇପାରୁନାହାନ୍ତି। ବାରମ୍ବାର ଆମକୁ ପଚାରୁଛନ୍ତି। ଯେ ସେକ୍ରେଟାରୀ ସେତେବେଳେ ଥିଲେ, ସେ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି। ତେଣୁ ଚାଷୀଙ୍କର ହିତ ଉଦ୍ଦେଶ୍ୟରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଅବଗତ ବାରମ୍ବାର କରୁଛୁ ଏବଂ ଏବେ ମଧ୍ୟ ଅବଗତ କରାଇଛୁ ଯେ ଆପଣ ଆମ ଚାଷୀମାନଙ୍କ କଥା ଟିକେ ବୁଝନ୍ତୁ। ସେ ଜଣାଇଲା ପରେ ସେ ଆମର ସିଏସ୍ଙ୍କୁ ଦାୟିତ୍ୱ ଦେଇଛନ୍ତି। ସିଏସ୍ ଆମର ଏକଥା ବୁଝିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ମାନେ କ'ଣ ହବ, ସେଟା ସମୟ କହିବ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।